ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଓଡ଼ି ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର ଆଜ୍ଞା। ଯେଉଁ 2023ରୁ 24 ମସିହା ପାଇଁ ଯେଉଁ 2.30 ଲକ୍ଷ କୋଟି ଟଙ୍କା ଅନୁଦାନ ହେଇଛି ବା ଯେଉଁ ବଜେଟ୍ ସ୍ଥିର କରାଯାଇଛି, ତାହାକୁ ଯେଉଁ ବିଭିନ୍ନ ବିଭାଗ ରହିଛି, ସେ ବିଭାଗରେ ଖର୍ଚ୍ଚ କରିବା ପାଇଁ ଅଲରେଡ଼ି ଆପଣଙ୍କ ପୂର୍ବରୁ ତାଲିକା ଥିଲା। କିନ୍ତୁ ଆଜି ଯେଉଁ ଖବର ଆସି ପହଞ୍ଚିଛି, ମୁଖ୍ୟ ଶାସନ ସଚିବ ଯିଏକି ନୂଆ କରି ଯେଉଁ ଦାୟିତ୍ୱରେ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ବଜେଟ୍ର ଅର୍ଥ ଖର୍ଚ୍ଚ କରିବାକୁ ରଣନୀତି ପ୍ରସ୍ତୁତ କରାଯାଇଛି, ଯାହାକି ସବୁ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ଶିଶୁ ମହିଳା ବିକାଶ ବିଭାଗର ସମସ୍ତ ବିଭାଗର ସେକ୍ରେଟାରୀମାନଙ୍କୁ ନେଇ ଗୋଟେ ବୈଠକ ଗଠନ କରାଯାଇଛି। ଆଣ୍ଡ ସେଇ ବୈଠକରେ ଯେଉଁ ବିଭିନ୍ନ ବିଭାଗକୁ ଆମେ ସେ ବିଭାଗ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ, ଯେଉଁ ବିଭିନ୍ନ ବିଭାଗକୁ ଯେଉଁ ଅନୁଦାନ ଥିଲା, ବିଭିନ୍ନ ଟଙ୍କା, ସେ ଅନୁଦାନ ଟଙ୍କାକୁ ବର୍ତ୍ତମାନ ସେ ବିଭାଗରେ ଖର୍ଚ୍ଚ କରାଯିବ। ଏହାଠୁ ବଡ଼ କଥା ଆଉ କ'ଣ ହେଇପାରେ ବନ୍ଧୁ? ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷା ବର୍ତ୍ତମାନ ଫୁଲଫିଲ୍ ହେଇଯିବ। ଏ କିଛି ଦିନ ଭିତରେ ଫୁଲଫିଲ୍ ହେବ। ନୂଆ କରି ଆସିଥିବା ମୁଖ୍ୟ ଶାସନ ସଚିବଙ୍କ ଦାୟିତ୍ୱରେ ସବୁ ସଚିବମାନଙ୍କୁ ପାଖରେ ବସେଇ ଯେ କେଉଁ ବିଭାଗରେ ଯେତିକି ଟଙ୍କା ମଞ୍ଜୁର କରାଯାଇଛି, ଆମେ ସେ ଟଙ୍କା ଗୁଡ଼ାକ ଦେଖିନେବା। ଆପଣ ଦେଖିପାରୁଥିବେ କେଉଁ ବିଭାଗକୁ କେତେ ଟଙ୍କା। ଆପଣ ଦେଖିପାରୁଥିବେ ବଜେଟ୍ ବ୍ୟୟ ଅଟକଳ 2,30,000 କୋଟି। କୃଷି ବିଭାଗ କଥା ଯଦି ଦେଖିବା, 24,000 କୋଟି ଟଙ୍କା। ଠିକ୍ ମିଶନ ଶକ୍ତି ପାଇଁ ଆପଣଙ୍କର 2549 କୋଟି ଟଙ୍କା। ଶକ୍ତି ବିଭାଗ ପାଇଁ 5954 କୋଟି ଟଙ୍କା। ଗୃହ ବିଭାଗ ପାଇଁ ଯଦି ଦେଖିବା, 7313 କୋଟି ଟଙ୍କା। ଉଚ୍ଚଶିକ୍ଷା ବିଭାଗକୁ ଆପଣଙ୍କ 3171 କୋଟି ଟଙ୍କା। ରାଜସ୍ୱ ପାଇଁ 3700 କୋଟି। ଆଣ୍ଡ ଯଦି ଦେଖିବା ଆମେ ଏଠି ଭଲ ଭାବରେ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନେ ଯେଉଁ ବିଭାଗ, ମହିଳା ଶିଶୁ ବିଭାଗ ପାଇଁ ଆପଣମାନେ ଦେଖିପାରୁଥିବେ 3670 କୋଟି ଟଙ୍କା। ଠିକ୍ ସେମିତି ଆମେ ଯଦି ଦେଖିବା, ମିଶନ ଶକ୍ତି ପାଇଁ ବି ମଧ୍ୟ ଏଠି ରହିଛି। ଆଣ୍ଡ ଆମେ ଯଦି ଦେଖିବା ସ୍ୱାସ୍ଥ୍ୟ ବିଭାଗ କଥା ଦେଖିବା, ଆପଣ ଦେଖିପାରୁଥିବେ ସବୁଠୁ ଅଧିକା 16,048 କୋଟି ଟଙ୍କା ଆପଣ ସ୍ୱାସ୍ଥ୍ୟ ବିଭାଗକୁ ରହିଛି। ଏଠୁ ବେଶୀ ଅନୁଦାନ ବା ବେଶୀ କୋଟି ଟଙ୍କା ସବୁଠାରୁ ଯଦି ଦେଖାଯିବ, ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଛି। ସବୁଠୁ ବଡ଼ କଥା, ଏଇ ଯେଉଁ ବିଭାଗକୁ ଯେତିକି ଟଙ୍କା ସବୁ ପଠାଯାଇଛି, ଏହାକୁ କେତେ ଶୀଘ୍ର ଇମ୍ପ୍ଲିମେଣ୍ଟ କରାଯିବ, କେତେ ଶୀଘ୍ର ସେ ବିଭାଗର ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ କିପରି ଫୁଲଫିଲ୍ କରାଯିବ, ତା ପାଇଁ ଆଜି ଆପଣଙ୍କର ମୁଖ୍ୟ ଶାସନ ସଚିବ ଯିଏକି ନୂଆ କରି ଓଡ଼ିଶାର ଭାର ଦାୟିତ୍ୱ ନେଇଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ସବୁ ଡିପାର୍ଟମେଣ୍ଟ, I mean ସବୁ ବିଭାଗର ସଚିବମାନଙ୍କୁ ଡକାଯାଇ ସେ ଜାଗାରେ ଗୋଟେ ତର୍ଜମା ଆଲୋଚନା ରହିଛି। ଏଇ ଯେଉଁ ବିଭାଗରେ ଯେଉଁ ଟଙ୍କା ମଞ୍ଜୁର କରାଯାଇଛି, ଆକୁ ବର୍ତ୍ତମାନ ଖର୍ଚ୍ଚ କରିବା। ତ ବିଭିନ୍ନ ବିଭାଗରେ ଯେଉଁ ବିଭିନ୍ନ ଅଭାବ ଅଛି, ଯେଉଁ ଅସୁବିଧା ଅଛି, ତାହାକୁ କିପରି ଆମେ ଫୁଲଫିଲ୍ କରିବା, ତା ପାଇଁ ଆପଣଙ୍କ ଅଧ୍ୟକ୍ଷ ବୈଠକ ଡକାଯାଇଥିଲା। ମୁଁ ଆପଣଙ୍କୁ ପଢ଼ି ଦେଉଛି, ଆପଣ ଶୁଣନ୍ତୁ ଯେ କି ଚଳିତ ଆର୍ଥିକ ବର୍ଷ 23 ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟର ଆର୍ଥିକ ଧାରାରେ ଉନ୍ନତି ବଜାୟ ରହିଛି। ଚଳିତ ବର୍ଷର ଫେବୃଆରୀ ଶେଷ ସୁଦ୍ଧା ଗତ ଆର୍ଥିକ ବଜେଟ୍ର ଅନୁରୂପ ଅବଧି ତୁଳନାରେ ମୋଟ ରାଜସ୍ୱ ପାଖାପାଖି 61% ବୃଦ୍ଧି ହେଇଛି। ଶନିବାର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସମସ୍ତ ସଚିବାଳୟ ବୈଠକରେ ଅର୍ଥ ବିଭାଗ ପ୍ରମୁଖ ସଚିବ ବିଶାଲ କୁମାର ଦେବଙ୍କ ଆଲୋଚନା ପାଇଁ ରାଜ୍ୟରେ ବର୍ତ୍ତମାନ ଆର୍ଥିକ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। ଯାହା ବି ରହିଛି ଆପଣଙ୍କର ବିଭିନ୍ନ ବିଭାଗ, ଏ ବିଭାଗରେ ଯେଉଁ ବିଭିନ୍ନ ଅସୁବିଧା ରହିଛି, ସେ ଅସୁବିଧା କଥା ମୁଁ ବି ଆପଣଙ୍କୁ ସଂକ୍ଷେପରେ କହୁଛି। ଆପଣ ସ୍ୱାସ୍ଥ୍ୟ ବିଭାଗ ଚାଲନ୍ତୁ। ସ୍ୱାସ୍ଥ୍ୟ ବିଭାଗରେ ଯଦି କହିବା, ଅଙ୍ଗନବାଡ଼ି କର୍ମୀଙ୍କ କଥା କହିବା, ଆଶା ଦିଦିମାନଙ୍କ କଥା କହିବା, ଏମାନଙ୍କର ଯେଉଁ ବିଭିନ୍ନ ଅସୁବିଧା ଅଛି, ଯେଉଁ ଡିମାଣ୍ଡ ଅଛି, ଏ ଡିମାଣ୍ଡକୁ ମଧ୍ୟ ଫୁଲଫିଲ୍ କରାଯିବ ପ୍ଲାନିଂ ରହିଛି। କିନ୍ତୁ ତାହା କେତେ ଶୀଘ୍ର କରାଯିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣଙ୍କ ଯେଉଁ ଡିମାଣ୍ଡ ଅଛି, ଦରମା କଥାକୁ ନେଇ ହେଉ, ପେନ୍ସନ୍ କଥାକୁ ନେଇ ହେଉ କିମ୍ବା ଆର୍ଥିକ ବୀମା ରାଶି, ଏ ବାବଦକୁ ନେଇ ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ଡିମାଣ୍ଡକୁ ମଧ୍ୟ ଫୁଲଫିଲ୍ କରାଯିବ। ଆପଣଙ୍କୁ ତ ମୁଁ ଦେଖେଇଲି ପେପର ଯେ କି ନୂଆ କରି ଶାସନ ଭାର ନେଇଥିବା ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଦାସଙ୍କ ନେତୃତ୍ୱରେ ସବୁ ବିଭାଗର ସଚିବମାନଙ୍କୁ ଡକାଯାଇ ଏଇ ଯେଉଁ ବିଭିନ୍ନ ବିଭାଗକୁ ଯେଉଁ ଟଙ୍କା ମଞ୍ଜୁର କରାଯାଇଛି, ତାକୁ କିପରି କାର୍ଯ୍ୟକାରୀ ରୂପେ ସୁଚାରୁ ରୂପେ ଖର୍ଚ୍ଚ କରାଯିବ, ତାହା ବାବଦରେ ମଧ୍ୟ ଆଲୋଚନା ହେଇଛି। ଠିକ୍ ସେମିତି ଆମେ ଯଦି ଶିକ୍ଷକ କଥା ଦେଖିବା, ଶିକ୍ଷକ, I mean junior teacher, ଯେଉଁମାନେ ପ୍ରାଇମେରୀ ଟିଚର, ସେମାନଙ୍କ ଯେଉଁ ରେଗୁଲାରାଇଜ୍ ଯେଉଁ କାର୍ଯ୍ୟଟା ହେଉନାହିଁ ଆଜି ପର୍ଯ୍ୟନ୍ତ, ଟଙ୍କାକୁ ଅପେକ୍ଷା ଥିଲା, ବଜେଟ୍କୁ ଅପେକ୍ଷା ଥିଲା, ବଜେଟ୍ ଆସିଗଲା ଆଣ୍ଡ ଏ କାର୍ଯ୍ୟ ମଧ୍ୟ ବହୁତ ଶୀଘ୍ର ସୁରୁଖୁରୁରେ ହେଇଯିବ। ଆପଣ ଭାବିବେନି ଯେ ଆଜି ହେଇଗଲା। ଏହାର ଜ୍ୱଳନ୍ତ ଉଦାହରଣ ମୁଁ ଦେବି ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା, ଯେ ଆଜି ପର୍ଯ୍ୟନ୍ତ ଜୁନିୟର ରିକ୍ରୁଟମେଣ୍ଟ ହେଉନଥିଲା ଆଣ୍ଡ ଅପେକ୍ଷା କରି କରି ନିଶ୍ଚିନ୍ତ ଫଳ, ଯେମିତି 7 ବର୍ଷ ସେମାନେ ପରିଶ୍ରମ କରିଛନ୍ତି ଆଣ୍ଡ ଅକ୍ଳାନ୍ତ ପରିଶ୍ରମର ଫଳ ନିଶ୍ଚିନ୍ତ ପାଇଲେ। ଠିକ୍ ସେମିତି ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, ଜୁନିୟର ଟିଚରମାନଙ୍କ କଥା କହୁଛି, ଆପଣଙ୍କ ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ଏ ଡିମାଣ୍ଡ ମଧ୍ୟ ବହୁତ ଶୀଘ୍ର ଫୁଲଫିଲ୍ ହେବ। କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ବହୁତ ମିଠା ବନ୍ଧୁ। ଠିକ୍ ସେମିତି ଆପଣ ଦେଖିପାରୁଥିବେ, ଦେଶଠୁ ଆଗରେ ଓଡ଼ିଶା। ଦେଶର ଯେ ବିଭିନ୍ନ ରାଜ୍ୟ ଅଛନ୍ତି, ସେ ରାଜ୍ୟରେ ଓଡ଼ିଶା ଆଗରେ ଅଛି। କାରଣ ଯଦି ଦେଖାଯିବ, ଏ ବର୍ଷର ବଜେଟ୍ 2.30 ଲକ୍ଷ କୋଟି ଟଙ୍କା କୌଣସି କମ୍ ନୁହେଁ। ଆଣ୍ଡ ସବୁ ବିଭାଗକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆଣ୍ଡ ସବୁ ବିଭାଗର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଉପରେ ମଧ୍ୟ ଓଡ଼ିଶା ସରକାର ବହୁତ ଭଲ ଭାବରେ ଧ୍ୟାନ ଦେଇଛନ୍ତି। ବାକି ସମୟକୁ ଅପେକ୍ଷା, କେତେ ଶୀଘ୍ର ଆପଣଙ୍କ ଯେଉଁ ଡିମାଣ୍ଡ ସବୁ ରହିଛି, ସେ ଡିମାଣ୍ଡ କେତେ ଶୀଘ୍ର ଫୁଲଫିଲ୍ ହେବ, ସେଇଟା ଭଗବାନଙ୍କ ଠାରେ ପ୍ରାର୍ଥନା ଯେ ଯେତେ ଶୀଘ୍ର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେଇଯିବ, ଆପଣ ବି ନିଶ୍ଚିନ୍ତ ଆଣ୍ଡ ସରକାର ବି ନିଶ୍ଚିନ୍ତ ରହିବେ। ସେ ସମୟ ଆଉ କିଛି ଦିନକୁ ଅପେକ୍ଷା ବନ୍ଧୁ, ବହୁତ ଶୀଘ୍ର ଆପଣମାନଙ୍କ ଡିମାଣ୍ଡ ଫୁଲଫିଲ୍ ହେବ। ଆପଣ ଯେଉଁ ଅହରାତ୍ର ଧାରଣା ଦେଉଛନ୍ତି ରାଜଧାନୀର ରାଜରାସ୍ତା ଉପରେ, ଶୀତ, ବର୍ଷା, କାକର, ଖରାକୁ ପାଥେୟ କରି, ନିଶ୍ଚିନ୍ତ ଭାବରେ ଆପଣ କଷ୍ଟର ଫଳ, ପରିଶ୍ରମର ଫଳ ନିଶ୍ଚିନ୍ତ ଫୁଲଫିଲ୍ ହେବ। ଆଉ କିଛି ଦିନର ଅପେକ୍ଷା। ଏ ସଂଘର୍ଷ ନିଶ୍ଚିନ୍ତ ରହିଛି ଆଉ ରହିବ ମଧ୍ୟ। ସରକାର ଆପଣଙ୍କୁ ମଧ୍ୟ ଦୃଷ୍ଟି ଦେଇଛନ୍ତି, ସେଥିପାଇଁ ଏ ସଚିବ ସ୍ତର ବୈଠକ ଡାକିଛନ୍ତି। ଆପଣ ଦେଖିପାରୁଥିବେ, ବଜେଟ୍ ଅର୍ଥ ଖର୍ଚ୍ଚ କରିବାକୁ ରଣନୀତି ପ୍ରସ୍ତୁତ କରାଯାଇଛି। ସବୁ ବିଭାଗ କଥା ଆମେ ଏଠି କହିବା। ଆଉଟସୋର୍ସିଂ କଥା କୁହନ୍ତୁ, PTI କଥା କୁହନ୍ତୁ, ଆଣ୍ଡ ଆପଣ ଯେଉଁ NGO ମାଧ୍ୟମରେ ଯେଉଁ ବିଭିନ୍ନ ସଂସ୍ଥା କାର୍ଯ୍ୟ କରୁଛନ୍ତି, ଏ ସବୁ ବିଭାଗ ଉପରେ ନିଶ୍ଚିନ୍ତ ଆପଣଙ୍କ କିଛି ନା କିଛି ସାଲେରୀ ବଢ଼ିବ। ଅଙ୍ଗନବାଡ଼ି ଦିଦିମାନଙ୍କର ନା କିଛି ନା କିଛି ସାଲେରୀ ତ ନିଶ୍ଚିନ୍ତ ବଢ଼ିବ। ଆଣ୍ଡ ଆଶା ଦିଦିମାନଙ୍କ କଥା କୁହନ୍ତୁ। ଆଣ୍ଡ ସବୁଠୁ ବଡ଼ କଥା, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର ଯେଉଁ ଆପଣଙ୍କର ଯେଉଁ ଆବୋଲିସ୍ କରାଯାଉନି କଣ୍ଟ୍ରାକ୍ଚୁଆଲ, ତ ନିଶ୍ଚିତ ଭାବରେ ଦୁଇ ସରକାର, କେନ୍ଦ୍ର ରାଜ୍ୟ ସରକାରଙ୍କ ଆପୋଷ ବୁଝାମଣାରେ ଆପଣଙ୍କର ସମସ୍ୟା ନିଶ୍ଚିନ୍ତ ସମାଧାନ କରାଯିବ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଣ୍ଡ ଯେ ବଜେଟ୍ର ବିଭିନ୍ନ ଟଙ୍କା ସାଙ୍କସନ୍ ହେଇଥିଲା, ଏଇ ଯେ ଗୋଟେ ବିଗ୍ ଆମାଉଣ୍ଟର ବିଭିନ୍ନ ବିଭାଗକୁ ସାଙ୍କସନ୍ କରାଯାଇଥିଲା, ଆଣ୍ଡ ସେଇ ବିଭିନ୍ନ ବିଗ୍ ଆମାଉଣ୍ଟକୁ କିପରି ସୁଚାରୁ ରୂପେ ପରିଚାଳନା କରାଯିବ, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଆଜ୍ଞା ଡକାଇଥିଲା। ତ ନିଶ୍ଚିତ ଭାବରେ ବନ୍ଧୁ, ଆପଣଙ୍କର ଅପେକ୍ଷାର ଫଳ ବହୁତ ଶୀଘ୍ର ମିଳିଯିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସରକାରଙ୍କ ପ୍ରତି କୌଣସି ନେଗେଟିଭିଟି ଆଣନ୍ତୁନି, ସରକାରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟକଳାପ କରନ୍ତୁନି। ଆପଣ ପ୍ରତି ସୋମବାର ଭୁବନେଶ୍ୱର ଲୋକସେବା ଭବନ ଯାଇପାରିବେ, ନିଜର ଗ୍ରିଭାନ୍ସ ଦେଇପାରିବେ, ସରକାରଙ୍କୁ ଲିଖିତ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ନିଶ୍ଚିତ ଭାବରେ ସରକାର ଆପଣଙ୍କ କଥା ଶୁଣିବେ। ତ ଫ୍ରେଣ୍ଡସ୍, ଆଉଠୁ ସବୁଠୁ ବଡ଼ କଥା, ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା, ଯେଉଁମାନେ ଆଶାୟୀମାନେ ଅଛ, RST recruitment କଥା, ଆପଣଙ୍କର 6025 ତ LTR post ଆସିବା ସହିତ 40,000 ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯେଉଁଟାକି ଦୁଇଟା ଫେଜ୍ରେ ଆପଣଙ୍କ ଆସିବା ପାଇଁ ଯାଉଛି। ଦୁଇଟା ଫେଜ୍ରେ JTC ଆପଣଙ୍କ ଆସିବା ପାଇଁ ଯାଉଛି, ଦୁଇଟା ଫେଜ୍ରେ। ଆଣ୍ଡ ଫାର୍ଷ୍ଟ ଫେଜ୍ରେ 20,000 ଆଣ୍ଡ ସେକେଣ୍ଡ ଫେଜ୍ରେ 20,000, ଯେଉଁଥିରେ କି ସାଲେରୀରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଆଣ୍ଡ ଯାହାକି CBT ମୋଡ଼୍ରେ ଆପଣ ପରୀକ୍ଷା ହେବ। ତ ନିଶ୍ଚିତ ଭାବରେ ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିତ ଖୁସି ଦେଇଥିବ। ଏତେ ସୁନ୍ଦର ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ହୃଦୟକୁ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ ସମସ୍ତଙ୍କୁ ସେୟାର କରିବେ। ଏଇ ଯେଉଁ କଥାଟା କୌଣସି ଛୋଟିଆ କଥା ନୁହେଁ ବନ୍ଧୁ। ବଜେଟ୍ ତ ସାଙ୍କସନ୍ ହେଇଗଲା, କିନ୍ତୁ ସେ ବଜେଟ୍କୁ କିପରି ଖର୍ଚ୍ଚ କରାଯିବ, ସେଇଟା ହିଁ ଥିଲା ବଡ଼ କଥା। ସେ ବଜେଟ୍ ଖର୍ଚ୍ଚ ଭିତରେ ଆପଣମାନେ ଯାଉଛନ୍ତି। ନିଶ୍ଚିତ ଭାବରେ ଆ ଭିତରେ କୌଣସି ନା କୌଣସି ଦିନ ସରକାର ନିଶ୍ଚିତ ଭାବରେ କ୍ୟାବିନେଟ୍ ବୈଠକ ବସିପାରେ ଆଣ୍ଡ ଆପଣଙ୍କ ପାଇଁ ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ସେ ଡିମାଣ୍ଡ ମଧ୍ୟ ଘୋଷଣା ହେଇପାରେ, ଦ୍ୟାଟ୍ ପୁଣି ଇଲେକ୍ସନ୍ ପୂର୍ବରୁ ନିଶ୍ଚିତ ଭାବରେ। ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ଭିଡ଼ିଓଟି ମୋଟ ମୋର ସେୟାର କରିବେ ଆଣ୍ଡ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ ଆଣ୍ଡ ଗୋଟେ ଗୋଟେ କମେଣ୍ଟ ନିହାତି ଦେବେ ବନ୍ଧୁ। Thanks for watching.